କର୍ଣ୍ଣାଟକରେ ଚାଉଳ ରାଜନୀତି। କର୍ଣ୍ଣାଟକରେ ହାରିବାରୁ ଚାଉଳ ଦେଉନି ବିଜେପି। ରାଜ୍ୟବ୍ୟାପୀ ବିକ୍ଷୋଭ କରିବ କଂଗ୍ରେସ। କର୍ଣ୍ଣାଟକ ନିର୍ବାଚନରେ ବିଜୟ ହାସଲ କରି ଏକତରଫା ବାଜି ମାରିନେଇଛି କଂଗ୍ରେସ ଦଳ। କର୍ଣ୍ଣାଟକ ବିଜୟ ପରେ କଂଗ୍ରେସର ମନୋବଳ ଆହୁରି ବଢ଼ିବା ସହ ଅନ୍ୟ ରାଜ୍ୟରେ ମଧ୍ୟ ବିଜୟ ହାସଲ କରିବା ନେଇ ଦଳ ସୁନିଶ୍ଚିତ ରହିଛି। ତେବେ ଏନେଇ ରଣନୀତି ପ୍ରସ୍ତୁତ କରିବା ସହ ବିଭିନ୍ନ ଯୋଜନା ସହ ଲୋକଙ୍କ ନିକଟରେ ପହଞ୍ଚୁଛି କଂଗ୍ରେସ ଦଳ। ବିଜେପି କର୍ଣ୍ଣାଟକରେ ନିର୍ବାଚନ ହାରିବା ପରେ କର୍ଣ୍ଣାଟକରେ ଚାଉଳକୁ ନେଇ ରାଜନୀତି ଆରମ୍ଭ ହୋଇଛି। କେନ୍ଦ୍ରଠୁ ଆବଶ୍ୟକ ମୁତାବକ ଚାଉଳ ନ ପାଇବା ଯୋଗୁଁ ରାଜ୍ୟରେ କଂଗ୍ରେସ ସରକାର ଅନ୍ନ ଭାଗ୍ୟ ସ୍କିମ୍ କାର୍ଯ୍ୟକାରୀ କରିପାରୁନି। ଯେଉଁ ସ୍କିମ୍ ଅନୁସାରେ ରାଜ୍ୟର ବିପିଏଲ୍ ପରିବାରକୁ ଅତିରିକ୍ତ 5 କିଲୋ ଚାଉଳ ଦିଆଯିବ। ସେପଟେ କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଏହି ଚାଉଳ ଯୋଗାଇ ଦେବା ପାଇଁ ଅନ୍ୟ ଉତ୍ସ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ତେଣୁ ଏହି ସ୍କିମ୍ରେ ଲୋକଙ୍କୁ ଚାଉଳ ଯୋଗାଣ ପାଇଁ ନିର୍ଦ୍ଧାରିତ ଜୁଲାଇ 1 ତାରିଖରୁ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ସେପଟେ କେନ୍ଦ୍ରର ବିଜେପି ସରକାରର ଏଭଳି ଆଭିମୁଖ୍ୟକୁ କଂଗ୍ରେସ ସମାଲୋଚନା କରିଛି। ନିର୍ବାଚନରେ ହାରିଲେ ଜାତୀୟ ସ୍କିମ୍ଗୁଡ଼ିକ ପ୍ରଭାବିତ ହେବ ବୋଲି ନିର୍ବାଚନ ପ୍ରଚାର ବେଳେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା କହିଥିଲେ। ତେବେ ବର୍ତ୍ତମାନ ତାହା ଏବେ କରି ଦେଖାଉଛନ୍ତି ବୋଲି ଶିବକୁମାର ତାତ୍ସଲ୍ୟ କରି କହିଛନ୍ତି। କେନ୍ଦ୍ରର ବିଜେପି ସରକାର ଘୃଣାର ରାଜନୀତି କରୁଛି ବୋଲି ଶିବକୁମାର କହିବା ସହ ଏଫ୍ସିଆଇ ରାଜ୍ୟକୁ ଆବଶ୍ୟକ ଚାଉଳ ଯୋଗାଇ ଦେଉନି ବୋଲି କହିଛନ୍ତି। ତେଣୁ ବିଜେପିର ଏହି ନୀତି ବିରୋଧରେ କଂଗ୍ରେସ ରାଜ୍ୟବ୍ୟାପୀ ପ୍ରତିବାଦ କରିବ। ଚଳିତ ମାସ 20 ତାରିଖରେ କେନ୍ଦ୍ରର ବିଜେପି ସରକାର ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କର୍ଣ୍ଣାଟକ କଂଗ୍ରେସ। ପ୍ରତ୍ୟେକ ଜିଲ୍ଲାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କର୍ଣ୍ଣାଟକ ପିସିସି ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି। କିନ୍ତୁ କଂଗ୍ରେସ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରିବ ବୋଲି କୁହାଯାଉଛି। ସେଥିପାଇଁ କର୍ଣ୍ଣାଟକର କଂଗ୍ରେସ ସରକାର ପକ୍ଷରୁ ତେଲେଙ୍ଗାନା, ଛତିଶଗଡ଼ ଆଦି ରାଜ୍ୟ ସହ ଆଲୋଚନା ଚାଲିଛି ବୋଲି ଡିକେ ଶିବକୁମାର କହିଛନ୍ତି। ଏପରିକି କର୍ଣ୍ଣାଟକର ବିଜେପି ସାଂସଦମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ସାମିଲ ହେବା ଦରକାର ବୋଲି କୁହାଯାଇଛି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ସରଗରମ ରହିଛି। Bureau report, rising Odisha.